ଗାଁଠୁ ସହରକୁ ସହଜରେ କମ୍ ଟଙ୍କାରେ ଲୋକେ କିପରି ଯାତାୟାତ କରିପାରିବେ, ସେଥିପାଇଁ ପୂର୍ବ ସରକାର ପ୍ରତ୍ୟେକ ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ସେବା ଯୋଗାଇଥିଲେ। ଦିନକୁ ଦୁଇ ଚାରିଥର ବ୍ଲକରୁ ପଞ୍ଚାୟତକୁ ଯିବା ଆସିବା କରୁଥିବା ଯୋଗୁଁ ହଜାର ହଜାର ଛାତ୍ରଛାତ୍ରୀ ସ୍କୁଲ କଲେଜକୁ ଯିବା ଆସିବା କରୁଥିଲେ। ହେଲେ ଏ କିଛିଦିନ ହେବ ବରଗଡ଼ ଜିଲ୍ଲା ସୋହେଲା ବ୍ଲକରୁ ଛରଗାଁକୁ ଆସୁଥିବା ଲକ୍ଷ୍ମୀ ବସ୍ ଲଘୁଚାପ ଜନିତ ଲଗାଣ ବର୍ଷାରେ ପଧାନପଲ୍ଲୀ ଓ ଗଣ୍ଡପାଲି ମଝିରେ ଫସି ରହିଛି। ଦୁଇଟି ସ୍ଥାନରେ ରାସ୍ତା ଉପରେ ପାଣି ଯିବାରୁ ସମ୍ପୂର୍ଣ୍ଣ ରାସ୍ତାଟି ଖରାପ ହୋଇଯାଇଛି, ଯାହା ଯୋଗୁଁ ଚାରିଚକିଆ ଯାନବାହନ ଯିବା ଆସିବା ବନ୍ଦ ହୋଇଯାଇଛି। ଏହି ରାସ୍ତାଟି ଏ କିଛି ବର୍ଷ ହେବ ଖେନ୍ସରୁ ଲଉରଚାଟିକୁ ସଂଯୋଗ କରିବା ପାଇଁ ସମ୍ପୂର୍ଣ୍ଣ ନୂଆ ତିଆରି କରାଯାଇଥିଲା। ଏ ଲଗାଣ ବର୍ଷାରେ ଠିକାଦାରଙ୍କ କଳାକାରନାମା ଧରାପଡ଼ିଯାଇଛି। କିଭଳି କଲଭର୍ଟ ଭିତରେ ବାଲି ପ୍ୟାକେଟ୍ ଭର୍ତ୍ତି କରିଥିଲେ ଏବଂ ତାର ପର୍ଦ୍ଦାଫାଶ କରିଦେଇଛି ବର୍ଷା ପାଣି।
ସୌକି ବାଗ।
ଗାଁ?
ଗଣପାଲି, ଝର ଗଣପାଲି।
ଘର ଗଣପାଲି। କାଣା ହେଇଛି ରାସ୍ତା?
ଇ ରାସ୍ତା ଏଇଟା ଯେତେବେଳେ ବର୍ଷା ଗୁର୍ଦୁ ହେଲା, ସବୁ ଏଇଟା ଉଡ଼େଇ ନେଇଗଲା। ଆମର ଛୁଆ ପିଲାମାନେ ପଢ଼ି ଯାଉଛନ୍ ସେମାନେ। ଇହାଦେ ଆମେ ଗାଡ଼ି ତିନ୍ ସାଇକଲ ଆମେ ତାହାକୁ ଦୁହାରି କରି ନଉଛୁଁ। ସେ ଗାଡ଼ି ବାଲେକୁ ଡାକିଥିଲୁ ଆମେ, ଚାଲ ଯିବା ବୋଇଲେ, ଚାଲ ଆଜ୍ଞା ଟିକେ ଦେଖିବେ ବୋଇଲୁ। ସେ ବିଚରେ ଆଇଲେ, ସବୁ ଦେଖିଲେ ଆରୁ ବୋଇଲେ ଗାଡ଼ି ଲମ୍ବା ଗାଡ଼ି ଏ, କାଟି ନି ହୁଏ ଇନୁ ବୋଇଲେ ଆମେ କେନ୍ତା କରି ଆମେ ନେମୁ ଆଜ୍ଞା? ତୁମେ ଯେନ୍ତା କରି ହେଲେ ଛୁଆ ପିଲାମାନଙ୍କୁ ତୁମେ ଦୁହାରି କରି ଆନ। ସେଥିର୍ ଲାଗି ଆମେ ଇନ ଟାକମୁ ପଛେ ଆରୁ ଆମେ ନେଇକରି ଯିମୁ, ଆରୁ ଗାଡ଼ି ତ ନେଇନି ହୁଏ ବୋଇଲେ।
ଭାଙ୍ଗବାର କେତେ ଦିନ ହେଲା?
ଇଟା ଇ ଯେନ୍ ବଡ଼ ବର୍ଷା କେତେ ତାରିଖ ହେଲା କି ହେ, ହଁ, ସବୁ ଇଟା ଧୁରକୁଟ ହେଇଯାଇଛି।
ଆଚ୍ଛା, ଏଇଠି ଗାଡ଼ି ଗୁଡ଼ା ଯାଇ ପାରବା?
ହଁ, ଗାଡ଼ି ଗୁଡ଼ା ଯାଇନି ପାରବା।
ଖାଲି ମୋଟର ସାଇକେଲ?
ହଁ, ମୋଟର ସାଇକେଲ ମାନେ ଯାଉଛେ, ହଁ।
ଆଉ ଇ ତ ଏଇଟା କାହା କାହାକେ କହିଲେ ନ କେନି ଆଜ୍ଞା?
ଫଟୋ ମାନେ ଛାଡୁଛନ୍, ତାଇର୍ ଭିତରେ ଆମେ ହେତାକୁ ଖାଲି କହିଛୁଁ, ଆର୍ କାହାକୁ ଆମେ ନି କହି, ଗାଡ଼ି ବାଲେକୁ ଖାଲି କହୁଛୁଁ ଆମେ ଆଇଲେ।
ହଁ, ଏଇଠି ଯେନ୍ ଭାଙ୍ଗିଛେ, ଆମ ସହଲା ବ୍ଲକ ପ୍ରଶାସନ ତରଫରୁ କିଏ କିଏ ଭିଜିଟରେ ଆସିଥିଲେ?
ଏଇଥିଲେ ଦିନେ ବୋଲୁଥିଲେ, ହେତ୍କି ବେଲକେ ମୁଇଁ ନି ଥାଇ। ସେମାନେ ଆସିକରି ଦେଖିକରି ଯାଇଛନ୍ ବୋଲୁଥିଲେ, ମୁଇଁ ହେତ୍କି ଖାଲି ସୁର ପାଇଛେଁ। ଇହାଦେ ଏଇଟାକେ କିଛି କିଛି ରୁଗୁଡ଼ି ରୁଗୁଡ଼ା ପକେଇକରି ଏଇଟାକେ କିଛି ହନ୍ତା କଲେ, ବସ୍ଟା ଦେଇ ଯାଇ ପାରଲେ ଛୁଆମାନେ ପଢ଼ି ଯାଇ ପାରତେ। କେନ୍ ଡାକ୍ତରଖାନା ବି ଆମେ ସହେଲା, ବରଗଡ଼, ସମ୍ବଲପୁର ଆମେ ଯାଇପାରୁଥିଲୁ। ଚାରି ଥର ହଉଛେ ଆମର୍ ଗାଁକେ। ଇହାଦେ ଥରେ ବି ଆମର୍ ଗାଁକେ ନି ଆଇଲା ବେଲକେ ଆମେ ଯେନ୍ତା ହେଲେ ଗାଡ଼ି ମଟର କରୁଛୁଁ ଆର୍ ସେଦିନ କିନ୍ଦ୍ରି ମଲ୍ଲି କରି ଆମେ ଯାଉଛୁଁ। ବହୁତ ଅସୁବିଧା ପାଉଛୁଁ ଆମେ।
ରାସ୍ତା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବା ଯୋଗୁଁ ଲୋକେ ଯାତାୟାତରେ ହଇରାଣ ହେଉଛନ୍ତି। ତେଣୁ ଏ ଅଞ୍ଚଳବାସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି, କିଭଳି ରାସ୍ତାଟିକୁ ଖୁବ୍ ଶୀଘ୍ର ମରାମତି କଲେ ଲୋକେ ଉପକୃତ ହୁଅନ୍ତେ। ପ୍ରଶାସନର ନଜର ପଡ଼ିଥିଲେ ହେଁ ଏତେ ଦିନ ହେବ ବ୍ଲକ ପ୍ରଶାସନ ଚୁପ୍ ରହିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।